ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ଗୋଟିଏ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ କିଛି ବି ଭ୍ୟାଲୁଏବୁଲ୍ ଇମ୍ପାକ୍ଟ ଆପଣଙ୍କ କ୍ୟାରିୟରରେ ପକାଉଛି, ଟ୍ରେଡ଼ିଂ ଜର୍ଣ୍ଣିରେ ପକାଉଛି, ତ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ଟ୍ରେଡ୍ କରିଛନ୍ତି, କ'ଣ ପ୍ରଫିଟ୍ କରିଛନ୍ତି, ଲସ୍ କରିଛନ୍ତି, ସେ ସବୁ ଜିନିଷକୁ ଆଜି ଆମେ ଦେଖିବା ପାଇଁ ଯିବା। ଆପଣ ଦେଖନ୍ତୁ, କୌଣସି ବି ଟ୍ରେଡ୍ ନେଇନାହିଁ, ଇଭିନ୍ ଅର୍ଡ଼ର ବି ଏକ୍ଜିକ୍ୟୁସନ୍ ହେଇନାହିଁ। ଆପଣ ଦୁଇଟି ସାରା ଆକାଉଣ୍ଟରେ ଯେଉଁଠି ମୁଁ ଆକ୍ଟିଭଲି ଟ୍ରେଡ୍ କରେ, ଆପଣ ଦେଖିପାରିବେ କୌଣସି ବି ଟ୍ରେଡ୍ ହେଇନାହିଁ। ଠିକ୍ ଅଛି। ଏଇ ଜାଗାରେ ଗୋଟିଏ ଟ୍ରେଡ୍ ମୁଁ ନେବା ପାଇଁ ଚାହୁଁଥିଲି ପୁଟ୍ ସାଇଡ଼୍ରେ, ବଟ୍ ମୋତେ ଟିକେ ବାହାରକୁ ଆସିବାର ଥିଲା, ତ ମୁଁ କୌଣସି ଟ୍ରେଡ୍ ଏକ୍ଜିକ୍ୟୁସନ୍ କରି ହିଁ ନାହିଁ। ଠିକ୍ ଅଛି। ତ ପୋଜିସନ୍ରେ ଦେଖନ୍ତୁ, କୌଣସି ପୋଜିସନ୍ରେ ପ୍ରଫିଟ୍ କୌଣସି ଜାଗାରେ ନାହିଁ। ତ ମାଇଣ୍ଡସେଟ୍ କ'ଣ ଥିଲା? ଆଜି ଏଇସବୁ ଜିନିଷ କରିବାର କାରଣ କ'ଣ ଥିଲା? ସିମ୍ପଲ୍ ଗୋଟେ ଜିନିଷ ନୋଟିସ୍ କରନ୍ତୁ। ଆମେ ମଣ୍ଡେରୁ ଥର୍ସଡେ ପାଖାପାଖି ଏଭ୍ରି ଡେ ଆମେ ପ୍ରଫିଟ୍ କମେଇଛନ୍ତି। କ୍ୟାପିଟାଲର 10% ବି ଆମେ ଜେନେରେଟ୍ ୱିଦିନ୍ ଏ ୱିକ୍ ଆମେ ଜେନେରେଟ୍ କରିଛନ୍ତି। ତ ଏଇ ଜାଗାରେ ଗୋଟେ ଟ୍ରେଡ଼ର ଓଭର କନଫିଡେଣ୍ଟ ହେଇଯାଏ। ତାର କନଫିଡେଣ୍ଟ କ'ଣ ହୁଏ ନା, ବହୁତ ମାନେ ଆକାଶ ଲେବୁଲରେ ତାର କନଫିଡେଣ୍ଟ ଥାଏ। ତ ଏଇ କନଫିଡେଣ୍ଟ ଯେତେବେଳେ ଓଭର କନଫିଡେଣ୍ଟ ହେଇଯାଏ, ସେ ଲସ୍କୁ ବିୟର କରିପାରିବ ନାହିଁ। ଯଦି ତାର ଲସ୍ ହେବ, ସେ ଲସ୍କୁ ବିୟର କରିପାରିବ ନାହିଁ, ଇଗୋକୁ ପଳେଇ ଆସିବ। ଏଇସବୁ ଜିନିଷକୁ ମିଟିଗେଟ୍ କରିବା ପାଇଁ ଅଥବା କମାଇବା ପାଇଁ ଆପଣଙ୍କୁ କ'ଣ କରିବା ଉଚିତ ନା, ସେଇଦିନ ତ ଭେରି ସେମ୍ ଡେ ଅଥବା ନେକ୍ସଟ ଡେ ଆପଣ ଯଦି କରୁଛନ୍ତି, ଦେନ୍ ଟ୍ରେଡ଼କୁ ବନ୍ଦ କରନ୍ତୁ। ଦେଖନ୍ତୁ, ଟ୍ରେଡ଼ିଂ ଗୋଟେ ଜର୍ଣ୍ଣି। ସେ ଜର୍ଣ୍ଣିରେ ଆମେ ଯେତେ ଆଗକୁ ଯିବା, ସେଇ ହିସାବରେ ଆମର ପ୍ରଫିଟ୍ ଗ୍ରୋଥ୍ ହେଇ ହେଇଯିବ। ଆପଣ ଦେଖିବେ, ଯଦି ମୁଁ ଆପଣଙ୍କୁ PNL ବି ଦେଖେଇବି, ଏଇ ମନ୍ଥର PNL ବି ଯଦି ଆପଣ ଦେଖିବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ ଦେଖେଇବି ଆଉ ଆପଣ ଜାଣିପାରିବେ କି ଆମେ କେତେ ପ୍ରଫିଟ୍ ଆଉ ଲସ୍ କରିଛନ୍ତି ୱାନ୍ ମନ୍ଥରେ। ଠିକ୍ ଅଛି। ଗୋଟେ ମନ୍ଥରେ ଆମେ କେତେ କ'ଣ କରିଛନ୍ତି, ଆପଣ ଏଇ ଜାଗାରେ ନୋଟିସ୍ କରିପାରିବେ। ଜାନୁଆରୀ 1ରୁ ଜାନୁଆରୀ 20, 20 ଦିନ ଭିତରେ ଆମେ କ'ଣ କେତେ ପ୍ରଫିଟ୍ କରିଛନ୍ତି, ଆପଣଙ୍କ ପାଖରେ ଦେଖନ୍ତୁ, ଆପଣ ସାମ୍ନାରେ ଦେଖନ୍ତୁ। ପାଖାପାଖି 1 ଲାଖ୍ର ଆମେ ପ୍ରଫିଟ୍ କରିଛନ୍ତି। ଆଉ ସେଇ ଜାଗାରେ ଦେଖନ୍ତୁ, ଆମେ ମିନିମମ୍ 4,000ର ଓନ୍ଲି ଆମେ କ'ଣ ଦେଇଛନ୍ତି? ବ୍ରୋକରେଜ୍ ଦେଇଛନ୍ତି। Can you imagine? Can you accept this? Can you accept this କି ଆମେ ଲକ୍ଷେ ଟଙ୍କାର ପ୍ରଫିଟ୍ରେ ଓନ୍ଲି କେତେ ଟଙ୍କାର ବ୍ରୋକରେଜ୍ ଦେଇଛୁ? 4.24, 4240 ଟଙ୍କାର ବ୍ରୋକରେଜ୍ ଦେଇଛୁ। ତ ଏଇଟା ହେଲା ଡିସିପ୍ଲିନ୍ ଟ୍ରେଡ଼ରର ଲକ୍ଷଣ। ସେ ବ୍ରୋକରେଜ୍ କମ୍ ଦେବ, ପ୍ରଫିଟ୍ ଅଧିକା କରିବ। ନୋ ଡାଉଟ୍, ଆହୁରି ବି ଆପଣଙ୍କର ଡେ ଅଛି, ଆପଣଙ୍କର ଏକ୍ସପାୟରି ଡେ ଅଛି, ଆମେ ଟ୍ରେଡ଼୍ କରିବୁ। ଆହୁରି ବି ଆମର ଏଇ ପ୍ରଫିଟ୍ଟା ଆପଣଙ୍କର କିଛି ନହେଲେ ବି ଆପଣଙ୍କର 50,000ରୁ 70,000 ଆମେ ଆହୁରି କରିପାରିବୁ ମନ୍ଥଲି। ତ ଏଇ ଜାଗାରେ ଆପଣ କିପରି କନସିଷ୍ଟେଣ୍ଟ ହେଇପାରିବେ? କନସିଷ୍ଟେଣ୍ଟ ହେବାର ସୂତ୍ର ହେଲା, ଆପଣ ମିନିମମ୍ ଏକ୍ସପେକ୍ଟେସନ୍ ଯେତେବେଳେ ରଖିବେ, ଏକ୍ସପେକ୍ଟେସନ୍ ଆପଣଙ୍କର ମିନିମମ୍ ଯେତେବେଳେ ହେଇଯିବ, ନୋ ଡାଉଟ୍ ଆପଣଙ୍କୁ ମାର୍କେଟ ଦେବ, ମାର୍କେଟ ଆପଣଙ୍କୁ ପ୍ରଫିଟ୍ ଦେବ। ବଟ୍ ଏଇ ଜିନିଷଟା ହେଲା କ'ଣ କି ଆଜ୍ଞା, ଏଇ ପ୍ରଫିଟ୍ଟାକୁ ଆପଣ ହୋଲ୍ଡ କରିପାରୁଛନ୍ତି ତ? କାଲି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଜଣେ ଭାଇଙ୍କର ଟ୍ରେଡ୍ ଇଏ ବି ଦେଖେଇଥିଲି। ନୋ ଡାଉଟ୍ ସିଏ ପ୍ରଫିଟ୍ କଲେ, 1,20,000, 1,40,000ର ପ୍ରଫିଟ୍ କଲେ, ବଟ୍ 1,62,000ର ଲସ୍ ବି ସିଏ କଲେ। ବଟ୍ ଗୋଟେ ପ୍ରଫେସନାଲ୍ ଟ୍ରେଡ଼ରର ଲକ୍ଷଣ କ'ଣ? ଯାହା ବି ପ୍ରଫିଟ୍ ହେଇଛି ତାକୁ ଇଣ୍ଟାକ୍ଟ ରଖିବା, ଇଣ୍ଟାକ୍ଟ ରଖିବା। ଠିକ୍ ଅଛି। ତ ଏଇ ଟାଇପ୍ର ଆମକୁ ଓଭରଅଲ୍ ଆମକୁ ପ୍ରଫିଟେବୁଲ୍ ରହିବାର ଅଛି। ଆଉ ଏଇ ସବୁ ଜିନିଷ କିପରି ହେବ ନା, ଆପଣଙ୍କ ଭିତରେ ଯେପର୍ଯ୍ୟନ୍ତ ଡିସିପ୍ଲିନ୍ ଆସିନାହିଁ, ଆପଣ କେବେ ବି କନସିଷ୍ଟେଣ୍ଟ ପ୍ରଫିଟ୍ ଜେନେରେଟ୍ କରିପାରିବେ ନାହିଁ। ମୋତେ ଆପଣ କୁହନ୍ତୁ, କେତେ ଜଣ ଆପଣ ମୋ କଥାରେ ସହମତ ହେବେ? ଆପଣ ନିଜର ଯେକୌଣସି ବି ବ୍ରୋକର ଆପଣ ୟୁଜ୍ କରୁଛନ୍ତି, ଆପଣ ତା'ର ବ୍ୟାକ୍ ଅଫିସକୁ ଯାଆନ୍ତୁ, ଆପଣଙ୍କର ଟ୍ରେଡ୍ ବୁକ୍କୁ ଆନାଲିସିସ୍ କରନ୍ତୁ। ଆପଣ ଆନାଲିସିସ୍ କରନ୍ତୁ କି ଆପଣ ଟ୍ରେଡ୍ କରୁଛନ୍ତି, ପ୍ରଫିଟ୍ କରୁଛନ୍ତି, ବ୍ରୋକରେଜ୍ କେତେ ଦେଉଛନ୍ତି, ପ୍ରଫିଟ୍ କେତେ ହେଉଛି, ଆଉ ମନ୍ଥଲି ଆପଣ ପ୍ରଫିଟେବୁଲ୍ ଅଛନ୍ତି ତ? ଯଦି ମନ୍ଥଲି ପ୍ରଫିଟେବୁଲ୍ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ବତେଇବେ କି ହଁ ସାର୍, ଆମେ ମନ୍ଥଲି ପ୍ରଫିଟେବୁଲ୍ରେ ଅଛୁ। ତ ମନ୍ଥଲି ପ୍ରଫିଟେବୁଲ୍ ହେବାର ଲକ୍ଷଣ କ'ଣ? ମୁଁ ସିମ୍ପଲ୍ ଆପଣଙ୍କୁ କହିଛି ଆଉ ସବୁବେଳେ ବି କହିବି, ଆପଣଙ୍କର ଏକ୍ସପେକ୍ଟେସନ୍ ସବୁବେଳେ କେତେ ରହିବାର ଅଛି ନା, ଏକ୍ସପେକ୍ଟେସନ୍ ଆପଣ ଯେତେ କମ୍ ରଖିବେ, ମାର୍କେଟ ଆପଣଙ୍କୁ ରିୱାର୍ଡ଼ ସେତେ ଅଧିକା କରିବ। ଆପଣ ଏକ୍ସପେକ୍ଟେସନ୍ ଅଧିକା ରଖିକି ଆସିବେ, ମାର୍କେଟରେ କମ୍ ପ୍ରଫିଟ୍ ହେଲେ ଆପଣ ସେଇଟାକୁ କ'ଣ କରିପାରିବେ ନା, ଏକ୍ସପେକ୍ଟ କରିପାରିବେନି। ସେଇ ଜାଗାରେ ଆପଣ କ'ଣ କରିବେ? ଆହୁରି ଟ୍ରେଡ଼୍ ନେବେ। ଓଭରଅଲ୍ ଆହୁରି ଟ୍ରେଡ଼୍ ନେଲେ କ'ଣ ହେବ ନା, ସେଇ ଜାଗାରେ ଆପଣ ରିଭେଞ୍ଜ ଟ୍ରେଡ୍ କରିବେ, ମାର୍କେଟ ସହିତ ଫାୟାର ଫାଇଟ୍ କରିବେ। ତ ଏଇ ସବୁ ଜିନିଷକୁ ମିଟିଗେଟ୍ କରିବାର ସିମ୍ପଲ୍ ଗୋଟିଏ ଫଣ୍ଡା, ଆଉ ମୁଁ କାହିଁକି କନସିଷ୍ଟେଣ୍ଟ ପ୍ରଫିଟ୍ ଜେନେରେଟ୍ କରୁଛି, ୟାର ସିମ୍ପଲ୍ ଫଣ୍ଡା ହେଲା ଏକ୍ସପେକ୍ଟେସନକୁ ଲିଷ୍ଟ ରଖନ୍ତୁ। ଏକ୍ସପେକ୍ଟେସନକୁ ଲିଷ୍ଟ ରଖନ୍ତୁ, ମାର୍କେଟ ଆପଣଙ୍କୁ ପ୍ରଫିଟ୍ ଦେବ ହିଁ ଦେବ। ମାର୍କେଟ ଆପଣଙ୍କଠୁ ପ୍ରଫିଟ୍ ଗୋଟେ ଟଙ୍କା ପ୍ରଫିଟ୍ ନେବ ନାହିଁ, ଆପଣଙ୍କୁ ମାର୍କେଟ ରିୱାର୍ଡ଼ କରି କରି ଯିବ। ଦେଖନ୍ତୁ ସାର୍, ଏଇ ଯେଉଁ 90,000, ପାଖାପାଖି 1 ଲାଖ ଯଦି ଧରନ୍ତୁ, 1 ଲାଖ ଗୋଟେ ସାର୍ ଭଲ ଗୋଟେ କ୍ଲାସ୍ ୱାନ୍ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ସାଲାରୀ ସହିତ ସମାନ। ତ ଯଦି ମୁଁ ଟ୍ରେଡ଼ିଂ କରିକି ୱିଥ୍ ଏ ମିନିମମ୍ କ୍ୟାପିଟାଲ୍, ଆପଣ ଦେଖନ୍ତୁ, 6.5 ଲାଖର କ୍ୟାପିଟାଲରେ ଯଦି ମୁଁ ସେତିକି ଟଙ୍କା ଜେନେରେଟ୍ କରିପାରୁଛି, ଦେନ୍ ନୋ ଡାଉଟ୍, ନୋ ଡାଉଟ୍ ଆମେ ପ୍ରଫିଟ୍ରେ ରହିବୁ। ଆଉ ଆମେ କ'ଣ କହିବି, ଆମେ ବିଜନେସ୍ ଯେହେତୁ କରୁଛୁ, ଆମେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କଠୁ ଅଧିକା ଇନକମ୍ ଜେନେରେଟ୍ କରିବୁ। ଦେଖନ୍ତୁ, ଏସବୁ ଜିନିଷ କେହି ଦେଖେଇବେନି। ମୁଁ ଟ୍ରାନ୍ସପାରେନ୍ସି ପାଇଁ, ଆପଣଙ୍କ ଭିତରେ କନଫିଡେଣ୍ଟ ବିଲ୍ଡ କରିବା ପାଇଁ ଏସବୁ ଜିନିଷ ଶୋ କରୁଛି ଆପଣଙ୍କୁ। ବହୁତ ଲୋକ ଅଛନ୍ତି ଆପଣଙ୍କୁ ଫେକ୍ ସ୍କ୍ରିନସଟ୍ ଦେଖେଇବେ, ମୁଁ ଆପଣଙ୍କୁ ରିଆଲିଟି ଦେଖାଉଛି। ତ ଆପଣ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆପଣଙ୍କର ସାଇକୋଲୋଜିକୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ନିହାତି ହେଲ୍ପ କରିବି। ଆଉ ମୁଁ ଆଶା କରୁଛି କି ଆପଣ ମୋ ଭିଡ଼ିଓ ଦେଖିକି ନିହାତି ଆପଣଙ୍କର ସାଇକୋଲୋଜିକୁ ଷ୍ଟ୍ରଙ୍ଗ କରୁଥିବେ, ଆପଣଙ୍କ ମିଷ୍ଟେକ୍କୁ, ମିସଲିଡ଼ ଯେଉଁ ହେଉଥିଲା ଆପଣଙ୍କର ମିଷ୍ଟେକ୍ ଗୁଡ଼ା, ତାକୁ ଠିକ୍ସେ କ'ଣ କରିବେ ନା ମିଟିଗେଟ୍ କରିପାରିବେ, କମେଇ ପାରିବେ। ତାପରେ ଆପଣ ନିହାତି ପ୍ରଫିଟେବୁଲ୍ ନିହାତି ହେବେ। କାହିଁକି ହେବେ ନା? ଆମେ କେତେ ଦିନ ଟ୍ରେଡ଼୍ କରୁଛୁ ଆଜ୍ଞା? ଦେଖନ୍ତୁ, ଆପଣ ଏଇ ଜାଗାରେ ଦେଖନ୍ତୁ, 1, 2, 3, 4, 5, 6, 7, 8, 8 ଦିନରେ ଆମେ ଟ୍ରେଡ଼୍ କରିକି 1 ଲାଖର ଇନକମ୍ ଜେନେରେଟ୍ କରିଛୁ। ତ ସିମ୍ପଲ୍ ଯଦି ଆଭରେଜ୍ ନେବେ, ଆମର 12 ଅଷ୍ଟା 96, 12 ନୂଆ 108, 12, 12, ପାଖାପାଖି 12,000 ଟଙ୍କା ଆମର ଆଭରେଜ୍ ଇନକମ୍ ପର୍ ଡେର ରହୁଛି। ମୋତେ କୁହନ୍ତୁ ଆଜ୍ଞା, କେଉଁ ପିଲାଟା, ମୋତେ 25 ଇୟର୍ସ, ମୋତେ 25 ଇୟର୍ସରେ ଯଦି ଆପଣ ଦେଖିବେ 1 ଲାଖର ପ୍ରଫିଟ୍ ମୁଁ ପର୍ ମନ୍ଥ କମାଉଛି, ୟାଠୁ ଅଧିକା ବି ହେବ, କମ୍ ହେବନି, ପାଖାପାଖି 2-3 ଲାଖ ମନ୍ଥଲି ମୁଁ ଇନକମ୍ କରୁଛି। ତ ଏଇ ଇନକମ୍ଟା କ'ଣ ଛୋଟ ଇନକମ୍? ଗୋଟେ 25 ଇୟର୍ସର ପିଲାକୁ ପାଇଁ ଗୋଟେ 2 ଲାଖ 3 ଲାଖର ଇନକମ୍ କ'ଣ ଛୋଟ? ତ ଆପଣ ବି ଏଇ ଟାଇପ୍ର କନସିଷ୍ଟେଣ୍ଟ ପ୍ରଫିଟ୍ କରିପାରିବେ। କେତେବେଳେ କରିପାରିବେ ନା ଆପଣଙ୍କ ପାଖରେ ସେଇ ଟାଇପ୍ର ମେଣ୍ଟର ଥିବାର ଅଛି, ସେଇ ଟାଇପ୍ର ଆପଣଙ୍କର ଏନଭାରମେଣ୍ଟ ଅଥବା ପେରିଫେରି ସେଇ ଟାଇପ୍ର ହେବାର ଅଛି। ଦେନ୍ ନୋ ଡାଉଟ୍ ଆପଣ ବି ସେଇ ଟାଇପ୍ର କନସିଷ୍ଟେଣ୍ଟ ପ୍ରଫିଟ୍ ଜେନେରେଟ୍ କରିପାରିବେ। ତ ଏସବୁ ଜିନିଷ ଦେଖେଇବାର କାରଣ କ'ଣ ଆଉ ଆଜି ଟ୍ରେଡ୍ ନ କରିବାର କାରଣ କ'ଣ, ଆପଣ ବୁଝିପାରୁଥିବେ କି କାହିଁକି ସବୁବେଳେ ଟ୍ରେଡ୍ ନ କରିବା ବି ଗୋଟେ ଟ୍ରେଡ୍। ମନେ ରଖିଥାନ୍ତୁ, ଟ୍ରେଡ୍ ନ କରିବା ବି ଗୋଟେ ଟ୍ରେଡ୍। ଆଉ ଆମେ ଯଦି ଏତିକି ଟଙ୍କା ଇନକମ୍ କରିପାରୁଛୁ, ଆପଣ ବି କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆମଠୁ ଶିଖିବା ପାଇଁ, ତ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମ ନମ୍ବର ହେଲା 7008676122। କେତେ ନା 7008676122। ଆପଣ ଏଥିରେ କଣ୍ଟାକ୍ଟ କରିପାରିବେ। କିପରି ଆପଣ ଏଇ ଟାଇପ୍ର ଇନକମ୍ କରିବେ, ନିହାତି ଆମେ ଆପଣଙ୍କୁ ହେଲ୍ପ କରିବୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର।